ଓଡିଶାର ପ୍ରାଚୀନ ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ସୁବର୍ଣ୍ଣପୁର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଏହା ଭାରତର ଦ୍ୱିତୀୟ ପ୍ରୟାଗ କ୍ଷେତ୍ର ଭାବରେ ଅଭିହିତ କରାଯାଇଛି। ଏକଦା ଏହା ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁଙ୍କ ଭଳି ଅଷ୍ଟମହାବୀରଙ୍କ ପୀଠ। ସୋନପୁର ସହରର ଗଡ଼ ଭିତରେ ଏକ ହନୁମାନ ମନ୍ଦିର ରହିଛି। ଏହି ଗଡ଼ ଭିତରେ ଥିବା ଯୋଗୁଁ ଏହାକୁ ଗଡ଼ ହନୁମାନ କହନ୍ତି। ଏହି ହନୁମାନ ସୁବର୍ଣ୍ଣପୁର ରାଜଦୁର୍ଗର ପୂର୍ବ ଦିଗରେ ଥିବା ଦ୍ୱାରର ଗଡ଼ ରକ୍ଷା ପାଇଁ ଅଧିଷ୍ଠିତ ହୋଇଛନ୍ତି। ଅନେକ ଦିନ ଧରି ଏହି ଠାକୁର ଏକ ଅର୍ଦ୍ଧଭଗ୍ନ ମଣ୍ଡପରେ ଅବସ୍ଥାନ କରିଥିଲେ। ପରେ ମହାରାଜା ବୀରମିତ୍ରୋଦୟ ସିଂହଦେବ ଏକ ଛୋଟ ମନ୍ଦିର ନିର୍ମାଣ କରି ହନୁମାନଙ୍କୁ ପ୍ରତିଷ୍ଠିତ କରିଥିଲେ। ତନ୍ତ୍ର ମନ୍ତ୍ରର ପୀଠ ସୁବର୍ଣ୍ଣପୁରକୁ ପଶ୍ଚିମ ଲଙ୍କା ବୋଲି କହିଥାନ୍ତି। ଏହି ଅଞ୍ଚଳ ତନ୍ତ୍ର ସାଧନାର ଏକ ପୁରାତନ ପୀଠ। ସୋନପୁର ସହରର ଅତି ନିକଟରେ ମହାନଦୀ ମଧ୍ୟରେ ଲଙ୍କେଶ୍ୱର ଦେବୀଙ୍କ ମନ୍ଦିର ରହିଛି। ଏହି ସହରରେ ଭିନ୍ନ ପ୍ରକାରର ଲଙ୍କାପୋଡ଼ି ଯାତ୍ରା ହୋଇଥାଏ, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏହା ଭାଦ୍ରପଦ ଅମାବାସ୍ୟା ତିଥିରେ ପାଳିତ ହୋଇଥାଏ। ବିଶ୍ୱାସ କରାଯାଏ, ଏହି ହନୁମାନ ଲଙ୍କା ନଗରୀକୁ ପୋଡ଼ି ଦେଇଥିଲେ। ଏହି କଥାକୁ ମନେ ରଖିବା ପାଇଁ ଛୋଟ ଛୋଟ ପିଲାମାନେ ମାଟି ଏବଂ କାଠ ନିର୍ମିତ ବିଭିନ୍ନ ପ୍ରକାର ହନୁମାନ ମୂର୍ତ୍ତିର ଲାଞ୍ଜରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି। Report, rising Odisha.